ନମସ୍କାର। ବର୍ତ୍ତମାନ କରୋନା ସମୟ, ଖାଲି ଏମିତି ଶୁଖିଲା ନମସ୍କାରରେ ଜମା ବି ଚଳିବନି। ସେଥିପାଇଁ ହାତକୁ ସାନିଟାଇଜର କରି, ମୁହଁରେ ମାସ୍କ ଲଗାଇ ଆପଣମାନଙ୍କୁ ଏକ ସୁସ୍ଥ ସତର୍କ ନମସ୍କାର ଜଣାଉଛି। ମୁଁ ଆପଣମାନଙ୍କ ଅତି ନିଜର ମିଲୁ। ଆଜିର ଭିଡ଼ିଓଟି ମୋର କଲେଜ ଟାଇମ୍ର ମସ୍ତି ଉପରେ। ଯେମିତି ଦଶମ ପରୀକ୍ଷା ରେଜଲ୍ଟ ବାହାରିଯିବ, ସେମିତି କି କେଉଁ କଲେଜରେ ପଢ଼ିବ, କ'ଣ କରିବ, ଭାରି ଟେନସନ୍। ଆମର ଯେତେବେଳେ ଦଶମ ପରୀକ୍ଷା ରେଜଲ୍ଟ ବାହାରିଲା, ମୁଁ ମୋର ଗୋଟେ ସାଙ୍ଗଟାକୁ ପଚାରିଲି, ଆମେ କୋଇ ପାଖ କଲେଜରେ ପଢ଼ିବାଟି? ସେ କହିଲା, ନା ନା, ମୋର ଟିକେ ଦୂର କଲେଜରେ ପଢ଼ିବା ଇଚ୍ଛା ଯେ, ହେଲେ ଆମର ତ ଗାଡ଼ି ନାହିଁ, ମୁଁ ଯିବି କେମିତି? ମୁଁ କହିଲି, ତୁ ବସ୍ରେ ପଳେଇବୁ। ନା, ଯୋଉଦିନ ବସ୍ ନ ମିଳିବ? ମୁଁ କହିଲି, ଯୋଉଦିନ ବସ୍ ନ ମିଳିବ, ତୁ ଟ୍ରକ୍, ଟ୍ରାକ୍ଟର, ଅଟୋ ଯାହା ପାଇବୁ ସେଇଥିରେ ପଳେଇବୁ। ନା, ଯୋଉଦିନ କିଛି ନ ମିଳିବ? ମୁଁ କହିଲି, ଯୋଉଦିନ କିଛି ନ ମିଳିବ, ମ୍ୟୁନିସିପାଲିଟି ଯୋଉ ଅଳିଆ ବୁହା ଯୋଉ ଠେଲା ଗାଡ଼ି, ସେଇଥିରେ ବସିକି ପଳେଇବୁ। ଏତେ ଗାଡ଼ି ଯାଉଛି, ତତେ ଶଳା କିଛି ମିଳିବ? କଲେଜ ଭିତରକୁ ପଶୁ ପଶୁ ଗେଟ୍ ପାଖରେ ପିଅନ ଆଗ ତମକୁ ସିବିଆଇ ତଦନ୍ତ କରିବ। କହିବ, ତୁ ଆଜି କାହିଁ କଲେଜ ପ୍ୟାଣ୍ଟ ପିନ୍ଧିକି ଆସିନୁ? ଆମ କଲେଜରେ ତ ବାଘ ଆମ୍ପୁଡ଼ା ପ୍ୟାଣ୍ଟ, ତୁ ଆଜି କାହିଁ ଛେଳି ଆମ୍ପୁଡ଼ା ପ୍ୟାଣ୍ଟ ପିନ୍ଧିକି ଆଇଛୁ? ଏମିତି କହି ବହେ ଟ୍ୟୁସନ୍ କରିବ। ମୁଁ ଥରେ ଏମିତି କଲେଜ ଭିତରକୁ ପଶୁ ପଶୁ ମୋତେ ପିଅନ ଗେଟ୍ ପାଖରେ ଅଟକେଇ ଦେଇ କହିଲା, ତୁ ଆଜି କାହିଁ ପିନ୍ଧିକି ଆସିନୁ? ମୁଁ କହିଲି, ଆଉ କ'ଣ ଓହ୍ଲେଇକି ଆଇଛି? ନା, ତୁ ଆଜି କାହିଁ କଲେଜ ପ୍ୟାଣ୍ଟ ପିନ୍ଧିନୁ? ମୁଁ କହିଲି, ମୋର ନାହିଁ। ନା, ନାହିଁ ଯଦି ବାହାରୁ ବାହାର। ମୁଁ କହିଲି, ଆଉ ଆମେ ପ୍ୟାଣ୍ଟ ପିନ୍ଧିକି ନହେଲେ ତମର ଯଦି ଏତେ ଫାଟୁଛି, ତମେ ଗୋଟେ ଗୋଟେ କିଣି ଦେଉଛ ନା, ପିନ୍ଧିକି ଆସିବୁ। କଲେଜକୁ କିଛି ପିଲା ଆସିଥାନ୍ତି ଖାଲି କମେଣ୍ଟ ମାରି ଆଶାରେ। ତାଙ୍କର ପାଠ ସାଠ କିଛି ନାହିଁ, ଖାଲି କଲେଜ ବାହାରେ ବୁଲୁଥିବେ। ଥରେ ଗୋଟେ ପୁଅଟେ ଗୋଟେ ଝିଅଟା ଯାଇ କହିଲା, ଏକ୍ସକ୍ୟୁଜ ମି। ଝିଅଟା କହିଲା, ୟେସ୍। ପୁଅଟା କହିଲା, ମୁଁ ତମ ବାପାଙ୍କ ଟିକେ ହେଇପାରିବି? ଝିଅଟା କହିଲା, କ'ଣ? ନା, ଜୋଇଁ। ଝିଅ କହିଲା, ତୁ ଏଠୁ ଯିବୁ ନା ତ ଗାଲରେ ଚପଲ ବଜେଇବି ସାଇଁ ସାଇଁ। କ୍ଲାସରେ ସାର୍ କହିବେ, ସବୁ ଚୁପଚାପ ବସ, କେହି ପାଟିତୁଣ୍ଡ କରନି। ମୁଁ କିନ୍ତୁ ଜମା ଚୁପଚାପ ବସିପାରେନି। ମୁଁ ଯାଇ କାହା ଚୁଟି ଟିକେ ଭିଡ଼ି ଦେବି, କାହାକୁ କ'ଣ ଟିକେ କହିଦେବି, ଏମିତି କହି ବାଳୁଙ୍ଗାମି କରେ। ସାର୍ କହିଲେ, ତୁ ଅଧିକା ବାଳୁଙ୍ଗାମି କରୁଛୁ, ତତେ ଗୋଟେ ପ୍ରଶ୍ନ ପଚାରୁଛି, ଦେଖିବା କହିଲୁ। ସାର୍, ପଚାରୁନାହାନ୍ତି। ସାର୍ କହିଲେ, ଗୋଟେ ଝିଅକୁ ପଟେଇବାକୁ ଯଦି 2 ଘଣ୍ଟା ସମୟ ଲାଗେ, ତାହେଲେ 2ଟା ଝିଅକୁ ପଟେଇବାକୁ କେତେ ସମୟ ଲାଗିବ? ମୁଁ କହିଲି, ସାର୍, ମୁଁ ଝିଅ ପଟାଏନି। ସାର୍ କହିଲେ, କାହିଁକି? ମୁଁ କହିଲି, ସାର୍, ମୋର ଗୋଟେ ସାଙ୍ଗଟେ ଥରେ ଗୋଟେ ଝିଅଟା ପଟେଇଥିଲା। ତାପରେ କିଛି ଦିନ ମୁଁ ଯେତେବେଳେ ପଚାରିଲି, ମୁଁ କହିଲି, ଆଉ କ'ଣ ସେ ଝିଅ ଖବର କ'ଣ? ସେ ମୋତେ କହିଲା, ସେ ଝିଅ କ'ଣ ଆଉ ଅଛି? ମୁଁ କହିଲି, ଆଉ ଏଇଠି ସିଏ, ମୁଁ ସିନା ତାକୁ ପଟେଇଥିଲି, ତାପରେ ବା ସିଏ ମୋର ଫଟେଇଲା। ମୁଁ କହିଲି, କାହିଁ, କ'ଣ ହେଲା କି? ନା, ଇରେ ମୋଠୁ ସେ ଲିପଷ୍ଟିକ୍, ଡ୍ରେସ୍, ନଖ ପାଲି ଯାଏଁ ସବୁ ନେଲା। ତାପରେ ସେ ମୋତେ ଏମିତି ବାଗେ ପଟି ମାଇଲା, ମୋ ମୁଣ୍ଡରୁ ଏକାଥରେ ପ୍ରେମ ନିଶା ଛାଡ଼ିଗଲା। ମୁଁ କହିଲି, ତୁ ଏଇନେ କ'ଣ କରୁଛୁ? ଏଇନେ ତାକୁ ଭୁଲିବା ପାଇଁ ଗଞ୍ଜେଇ ଟାଣୁଛି। ମୁଁ କହିଲି, ଗଞ୍ଜେଇ ଟାଣିଲେ ତୁ ତାକୁ ଭୁଲିବୁ କେମିତି? ନା, ଆରେ ସିଏ ମୋ ଛାତି ଭିତରେ ରହିଯାଇଛି, ଗଞ୍ଜେଇଟା ଟାଣିଲେ ଧୂଆଁରା ଭିତରକୁ ଯିବ, ଧୂଆଁରା ଭିତରକୁ ଗଲେ ସିଏ ଅଣନିଶ୍ୱାସ ହେଇକି ବାହାରିଯିବ, ଗଲା, ମୁଁ ତାକୁ ସେଇଠି ଭୁଲିଯିବି। ମୁଁ କହିଲି, ବା, ତୋର ତ ଏଭଳିଆ ଉଚ୍ଚ କୋଟିର ବୁଦ୍ଧି କି ମୁଁ କଡ଼େ ନଡ଼ିଆ 21 ଟଙ୍କା ଦେଇ ନମସ୍କାର। କ୍ଲାସ୍ ସରିଲା ପରେ ପିଲାମାନେ ବାହାରକୁ ବାହାରିକି ଟିକେ ମଜାମସ୍ତି କରିବେ, ଖଟି କରିବେ, ତାପରେ ଘରକୁ ଯିବେ। ଆଉ ଆମ ପୁଅ ପିଲାମାନଙ୍କ ଖଟିରେ ପ୍ରାୟ ଝିଅମାନଙ୍କ କଥା, ମଦ ବିଷୟରେ, ଏଇ ବିଷୟରେ ଆଲୋଚନା ଚାଲେ। ଆଉ ଆମେ ଥରେ ପୁଅମାନେ ବସି ମଦ ବିଷୟରେ ଆଲୋଚନା କରୁଥିଲୁ। ମୋର ତା ଭିତରୁ ମୋର ଗୋଟେ ସାଙ୍ଗଟେ ବାହାରି ପଡ଼ି କହିଲା ଯେ ତମେ କି ମଦ ପିଉଛ? ମୁଁ ଥରେ ବା 2ଟା କ୍ୱାର୍ଟ ଏକାବେଳେ ପିଇ ଦେଇଥିଲି। ମୁଁ କହିଲି, ତୁ 2ଟା କ୍ୱାର୍ଟ ଏକାବେଳେ ପିଇଦେଲୁ? ନା, ଆଉ ମୁଁ କହିଲି, ତୁ 2ଟା କ୍ୱାର୍ଟ କ'ଣ ପିଇଛୁ? ମୁଁ ପୁରା 6ଟା କ୍ୱାର୍ଟ ଏକାବେଳେ ପିଇ ଦେଇଥିଲି। ନା, କେମିତି କ'ଣ ପିଇଲୁ? ମୁଁ କହିଲି, ଇଏ 6ଟା କ୍ୱାର୍ଟ ଆଣିଲି, ସାଇଜିକି ରଖିଦେଲି, ଗୋଟା ପରେ ଗୋଟା, ଗୋଟା ପରେ ଗୋଟା, ଗୋଟା ପରେ ଗୋଟା ଟେକି ଦେଇଗଲି। ନା, ତାପରେ କ'ଣ ହେଲା? ମୁଁ କହିଲି, ତାପରେ ଆଉ କ'ଣ ହବ? ତାପରେ ମୁଁ ଟେକା ହେଇଗଲି ମେଡିକାଲ। କିନ୍ତୁ ଝିଅ ପିଲାଙ୍କ ଖଟି ପୁରା ଅଲଗା। ତାଙ୍କ ଖଟିରେ ଲିପଷ୍ଟିକ୍, ପାନିଆ, ଦର୍ପଣ ଏଇ ବିଷୟରେ ଆଲୋଚନା ଚାଲେ। ଥରେ 2ଟା ଝିଅ ବସି କଥାବାର୍ତ୍ତା ହଉଛନ୍ତି। ପ୍ରଥମ ଝିଅ ଦ୍ୱିତୀୟ ଝିଅ କହୁଛି, ଆଲୋ ଜାଣିଛୁ ନା, ମୋର ନୁହଁ ମେକଅପ୍ ଜିନିଷ ସବୁ ସରିଯାଇଛି, ପଇସା ନାହିଁ କିଣିବାକୁ, ସେଇଥିପାଇଁ ମୁଁ ରାତିରେ ବେସନ ଆଉ ହଳଦୀ ମୁହଁରେ ଲଗାଉଛି, ଲଗେଇକି ଆଡ଼ଜଷ୍ଟ କରୁଛି। ଆଉ ପ୍ରଥମ ଝିଅଟା କହିଲା, ତୁ କ'ଣ ଏକୁଟିଆ ଆଡ଼ଜଷ୍ଟ କରୁଛୁ? ମୁଁ ବି ଆଡ଼ଜଷ୍ଟ କରୁଛି ନା ଆଉ। ତାପରେ ପ୍ରଥମ ଝିଅଟା କହିଲା, ତୁ କ'ଣ ଆଡ଼ଜଷ୍ଟ କରୁଛୁ? ନା ନା, ମୋର ଲିପଷ୍ଟିକ୍ଟା 2 ମାସ ହେଲେ ସରିଯାଇଛି, ପଇସା ନାହିଁ କିଣିବାକୁ, ଆଉ ଆମ ଜେଜେ ଗୁଡ଼ାଖୁ ଘଷନ୍ତି, ମୁଁ ସେ ଗୁଡ଼ାଖୁ ଓଠରେ ମାରିକି ଚଳଉଛି। ସାର୍ ମ୍ୟାଡ଼ାମ୍ ମାନେ ଥରେ ଥରେ କ୍ଲାସ୍ରେ ପଚାରିବେ, ତମର ସବୁ ପଢ଼ା ସରିଲେ ତମେ କ'ଣ କରିବ? ଥରେ ମୋର ଗୋଟେ ସାଙ୍ଗକୁ ଠିଆ କଲେ, କହିଲେ, ତୁ କ'ଣ କରିବୁ? ସେ କହିଲା, ମୁଁ ଟିଚର ହେବି। ତାପରେ ଆଉ ଜଣକୁ ଠିଆ କଲେ, କହିଲେ, ତୁ କ'ଣ କରିବୁ? ସେ କହିଲା, ମୁଁ ତଳି ଓପାଡ଼ିବି। ତାପରେ ଆଉ ଜଣକୁ ଠିଆ କଲେ, କହିଲେ, ତୁ କ'ଣ କରିବୁ? ସେ କହିଲା, ମୁଁ ଟ୍ରାକ୍ଟର ଚଲେଇବି। ତାପରେ ମୋତେ ଠିଆ କଲେ, କହିଲେ, ତୁ କ'ଣ କରିବୁ? ମୁଁ କହିଲି, ମୁଁ ଜାପାନରେ ଜଡ଼ା ତେଲ ବିକିବି। ମ୍ୟାଡ଼ାମ୍ କହିଲେ, କାହିଁକି? ମୁଁ କହିଲି, ଜାପାନ ତେଲର ଚାହିଦା ଯେମିତି ଆମ ଓଡ଼ିଶାରେ ଅଧିକା, ସେମିତି ଆମ ଓଡ଼ିଶାର ଜଡ଼ା ତେଲର ଚାହିଦା ଜାପାନରେ ଅଧିକା, ସେଠି ବିକିଲେ ଅଧିକା ଲାଭ ହେବ। ଯଦି ମୋର ହସର ବାତ୍ୟାଟି ଘନୀଭୂତ ହୋଇ ଆପଣମାନଙ୍କ ହୃଦୟରେ ଲ୍ୟାଣ୍ଡଫଲ୍ କରିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ବାଡ଼େଇ ଦିଅନ୍ତୁ। ଆଉ ହଁ, କମେଣ୍ଟ ବକ୍ସ ଧୋଇ ଧାଇ ମାଜି ମୁଜି ସାନିଟାଇଜର ମାରି ରଖିଛି, ଆସିକି ନିର୍ଭୟରେ କମେଣ୍ଟସ୍ ଦିଅନ୍ତୁ।